ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। I କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। I କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜେନା ବାବୁ ଜିନ୍ଦାବାଦ, ରମେଶ ଭାଇ ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରି ଦଳୀୟ କର୍ମୀମାନଙ୍କୁ ପଞ୍ଚାୟତ ନିର୍ବାଚନ ରଣାଙ୍ଗନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କର୍ମୀମାନଙ୍କ ମନରେ କର୍ଣ୍ଣ ମନ୍ତ୍ର ଦେଇ ଖୁସି ମନାଇଥିଲେ କଂଗ୍ରେସ ଜିଲ୍ଲା ସଭାପତି ରମେଶ ଜେନା। କିଛି ଦିନର ନୀରବତା ପରେ ଦେଖିବାକୁ ମିଳିଛି ରାଜନୀତିର ପାଣିପାଗ। ଆଗକୁ ପଞ୍ଚାୟତ ଭୋଟ ଥିବାବେଳେ ବହୁ ବିଜେଡି ଏବଂ ବିଜେପି କର୍ମୀ ରମେଶ ଜେନାଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ମନେକରି କଂଗ୍ରେସ ଦଳରେ ସାମିଲ ହୋଇଥିବା ପ୍ରକାଶ କରିଛନ୍ତି। ପ୍ରଥମେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦଳୀୟ ସ୍ଲୋଗାନ ଦେଇ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀଙ୍କ ଗହଣରେ କିଛି ସମୟ ଆଲୋଚନା କରି ପାତ୍ରପୁର ସ୍ଥିତ ବଡ଼ ଦାଣ୍ଡସାହିର ଶଙ୍କର ସାହୁଙ୍କ ବାସଭବନରେ ମଧ୍ୟାହ୍ନ ଭୋଜନ କରିବା ସହିତ କିଛି ସମୟ ବିଶ୍ରାମ ନେଇ କଂଗ୍ରେସ କର୍ମୀମାନଙ୍କୁ ବଧାଇ ଜଣାଇଥିଲେ। ନୂଆ ସମୀକରଣ ନେଇ ରାଜନୀତି ଗତି କରୁଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବହୁ ସଂଖ୍ୟକ ବିଜେଡି କର୍ମୀ ଏବଂ ବିଜେପି କର୍ମୀ ରମେଶ ଜେନାଙ୍କ ନେତୃତ୍ୱରେ ବିଜେଡି ଦଳର କାର୍ଯ୍ୟକଳାପରୁ ଅତିଷ୍ଠ ହୋଇ ଏବଂ ଅଣଦେଖା ହେତୁ କଂଗ୍ରେସରେ ସାମିଲ ହୋଇଥିବା ପରିପ୍ରକାଶ କରିଛନ୍ତି।
ଜେନା ଭାଇଙ୍କର କାର୍ଯ୍ୟକଳାପ ଭଲ ଲାଗିଲା। ସେମାନଙ୍କର ବ୍ୟବହାର, ବିଜେଡ଼ିର ଭ୍ରଷ୍ଟାଚାର ଶାସନ, ତା ଉପରେ ମୁଁ ମାନେ କ୍ରୋଧ ହୋଇ, ବିମୁଗ୍ଧ ହୋଇ ମୁଁ ଜେନା ଭାଇଙ୍କର ଶାସନ ବା କଂଗ୍ରେସ ଜିଲ୍ଲା ପ୍ରଶାସନର ଶାସନ ଭଲ ଲାଗିଲା। ତେଣୁକରି ମୁଁ କଂଗ୍ରେସରେ ଯୋଗ ଦେବାକୁ ବାଧ୍ୟ ହେଲି।
ସାର୍, ଆମେ ଦେଖିବାକୁ ପାଇଲୁ ବହୁତ ବିଜେଡି ଏବଂ ବିଜେପିର କର୍ମୀମାନେ ଆସିଛନ୍ତି ବାରିକି। ଆ ଭିତରେ ଆ ଉପରେ କ'ଣ କହିବେ?
ଉଭୟ ଲୋକର, ବିଜେଡି ଆଉ ବିଜେପିର କର୍ମୀମାନେ ବିତୃଷ୍ଣା ହେଇ, ତୃତୀୟ ଶକ୍ତି ନାହିଁ ବୋଲି ସେମାନଙ୍କ ସହିତ ସାଲିସ ହେଉଥିଲେ। ତେଣୁକରି ତୃତୀୟ ଶକ୍ତି ବାହାରିବାର ବା ଜେନା ଭାଇଙ୍କର ସାହାଯ୍ୟରେ ବା ସହଯୋଗରୁ ତୃତୀୟ ଶକ୍ତି ବି ତିଆରି ହେଉଛି। ତେଣୁକରି ସେମାନଙ୍କୁ ଭରସା ବି ବଢ଼ିଗଲା। ସେ ମନକୁ ମନ ଭଲେଣ୍ଟାରୀ ଆସି ମନ ଇଚ୍ଛା ମିଶୁଛନ୍ତି।
ଆଚ୍ଛା, ଆପଣ ନେତୃତ୍ୱରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏବଂ ମାନେ ଆମର ପଞ୍ଚାୟତ ଆପଣ ପ୍ରତ୍ୟେକ ପଞ୍ଚାୟତ କମିଟି ଗଠନ କରି ତାର ଆମର ୱାର୍ଡ ମେମ୍ବର ଠାରୁ ସରପଞ୍ଚ ସଦସ୍ୟ
ଆରାମସେ କହିପାରିବୁ। ପାତ୍ରପୁର ବ୍ଲକର 23ଟା, ଚିକିଟି ବ୍ଲକର 17ଟା, ଏହିପରି 40ଟି ପଞ୍ଚାୟତରେ ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟ up to ward member level ପର୍ଯ୍ୟନ୍ତ ସବୁ ଜାଗାରେ କଂଗ୍ରେସ ଦେବା ପାଇଁ ସାମର୍ଥ୍ୟ ଅଛି ଜେନା ଭାଇ।
ବାର୍ତ୍ତା ପହଞ୍ଚେଇବୁ, ଯେଉଁ ଭୟ କରୁଛନ୍ତି ସେ ଭୟକୁ ନ ଧରି ପଦାକୁ ବାହାରିବା ଆବଶ୍ୟକତା ଅଛି।
ପାତ୍ରପୁର ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଗଲାଣି। ତ ବର୍ତ୍ତମାନ ଏବେ ଯାହା ଆମର ଷ୍ଟାଟିଷ୍ଟିକ୍ସ ବାହାରିଛି, ଯେଉଁଟାକି ଆମର ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ସେଥିରେ ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ନା ଏଇଟା ଶାସକ ଦଳକୁ ସୁହାଇଲା ଭଳିଆ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି?
ଏବେ ଯେଉଁ ସରକାର ଥାଉଛନ୍ତି, ସେ ଶାସକ ଦଳକୁ ସୁହାଇଲା ଭଳିଆ ସେ କାର୍ଯ୍ୟ କରିଛନ୍ତି। ବହୁତ ଜାଗାରେ ଆପତ୍ତି ଅଭିଯୋଗ ଆସୁଛି, ତା ଗ୍ରହଣ କରିବେ କି ନାହିଁ ସରକାର ତା ମଧ୍ୟ ଠିକ୍ ନାହିଁ ବୋଲି ଚିନ୍ତା କରାଯାଉ। ବହୁତ ଜଣ ମାନେ ନ୍ୟାୟାଳୟର ସାହାରା ମଧ୍ୟ ନେବେ।
ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ପଞ୍ଚାୟତର ସମିତି, ଜିଲ୍ଲା ପରିଷଦ, ସରପଞ୍ଚଙ୍କର ପ୍ରାର୍ଥୀ କଂଗ୍ରେସ ଦେବେ?
ନିଶ୍ଚୟ ଦେବେ, ନିଶ୍ଚୟ ଦେବେ।
ସବୁ କ୍ୟାଣ୍ଡିଡେଟ୍ ଦେବେ ନା କିଛିଟା ଦେଖି?
ସବୁ ଜାଗାରେ ଦିଆଯିବ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ। ସେଥିପାଇଁ ଆମେ ସାରା ଜିଲ୍ଲା କମିଟି, ଆମର ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସାରା ଜିଲ୍ଲାରେ ପରିଦର୍ଶନ କରିବେ ଏବଂ କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ଖରାପ ଅଛି, କେଉଁ ଜାଗାରେ ଖରାପ ଅଛି ଦେଖି ତାକୁ କାର୍ଯ୍ୟ ଲଗାଇବେ। ଠିକ୍।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.